ତାପସ ମହାରାଜ ମଧ୍ୟ ଆମ ସହିତ ରହିଛନ୍ତି। ସେ ଯେଉଁ କାହାଣୀ କହୁଥିଲେ, ଯେଉଁ ପ୍ରେମ କାହାଣୀ କଥା, ଏବଂ ଏଥିସହିତ ଯୋଡ଼ି ହେଇଛି ଯେ କେମିତି ଶିବ ପାର୍ବତୀଙ୍କ କଥା ବି ରହିଥିଲେ, ଯେ ଯେଉଁ ଆପଣ କହୁଥିଲେ ପାରିଜାତ ଫୁଲ ଯେମିତି 7ଟା ଜାଗାରେ ପକେଇଥିଲେ ତ, ଏବଂ ଶିବ ଯେଉଁ ତାଙ୍କ ଜଟା 8ଟା ଜାଗାରେ ପକେଇଥିଲେ, ତ ତାର ପଛରେ କ'ଣ କାହାଣୀ ରହିଛି, ପରବର୍ତ୍ତୀ ସମୟରେ କେଉଁ ନାଁରେ ସେମାନେ ବର୍ତ୍ତମାନ ସମୟରେ ପୂଜା ପାଉଛନ୍ତି?
ସମସ୍ତେ ଜାଣି ରଖିବା ଉଚିତ, କାରଣ ଇଏ ଆମର ପୁରାଣ, ଇଏ ଆମର ଲୋକ କଥା। ଯେତେବେଳେ ଶିବ ପାର୍ବତୀଙ୍କ ଭିତରେ କ'ଣ ହେଇଛି, ମହାଦେବ ଟିକେ ଚାହିଁଛନ୍ତି କ'ଣ, ଆଚ୍ଛା ମାଆଙ୍କୁ ଗୋଟେ ପାରିଜାତ ଦେଇଛନ୍ତି ତ ଠିକ୍ ଅଛି। ତେଣୁ ଶିବ ବୈରାଗୀ, ସେ ଟିକେ ଲୀଳା କରନ୍ତି, ସେ ଜଣେଇ ଦେବାକୁ ଯାଆନ୍ତି ତାଙ୍କର କେଉଁ କେଉଁ ଜାଗାରେ ମାନେ କ୍ଷତି ସ୍ଥିତି ଅଛି। ତେଣୁ ଭଉଣୀ ଯେଉଁଟା ଆମର ପଚାରେ, ମହାଦେବ ତାଙ୍କ ଜଟାକୁ ଯେତେବେଳେ ଛିଡ଼େଇକି 8ଟା ଜାଗାରେ ପକେଇଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ନୀଲଜି, ସରଣ୍ଡା, ଅମ୍ବାଭନା, ହୁମା, ଦେଓଗାଁ, ସ୍ୱର୍ଣ୍ଣ ଆଉ ଗାଈ ସମା। ମନେ ରଖିବା, ମୁଁ ଆଉ ଥରେ କହିଦେଉଛି କ'ଣ, ନୀଲଜି, ସରଣ୍ଡା, ଅମ୍ବାଭନା, ହୁମା, ଦେଓଗାଁ, ସ୍ୱର୍ଣ୍ଣା ଆଉ ଗାଈ ସମା। ଠିକ୍ ସେଇଭଳି ଭାବରେ ମାତା ପାର୍ବତୀ ତାଙ୍କର ପାରିଜାତକୁ 7ଟା ଜାଗାରେ ପଚାରେ, 7 ଭଉଣୀ ବୋଲି ତାଙ୍କୁ କୁହାଯାଏ। ମା ହେଉଛନ୍ତି ବଡ଼, ମାଣିକେଶ୍ୱରୀ, ପାଟଣେଶ୍ୱରୀ, ମେଟାକାନୀ, ସୁରେଶ୍ୱରୀ, ଘଣ୍ଟେଶ୍ୱରୀ ଆଉ ଚନ୍ଦ୍ରହାସିନୀ ଆଉ ହେଉଛନ୍ତି ସମଲେଶ୍ୱରୀ। ଇଏ ସମଲେଶ୍ୱରୀ ହେଉଛନ୍ତି ବଡ଼ ଭଉଣୀ। ଆଉ ସମଲେଶ୍ୱରୀ ଇଏ ସବୁ ଯାକ ହେଉଛନ୍ତି ସ୍ୱୟଂ ପ୍ରତିଷ୍ଠିତ। ସ୍ୱୟଂ ପ୍ରତିଷ୍ଠିତ ମାନେ କ'ଣ? ମନେ କରନ୍ତୁ ଆପଣଙ୍କର ଗୋଟେ ଲୋକ ତାର ଶରୀର ତ୍ୟାଗ କରିଦେଲା ପରେ ତାଙ୍କର ଘରର ପୁଅମାନେ ତାଙ୍କର ସମାଧି ପ୍ରତିଷ୍ଠା କରନ୍ତି। ଯେଉଁଭଳି ଭାବରେ ଦକ୍ଷ ଯଜ୍ଞରେ ଯେତେବେଳେ ଶିବଙ୍କୁ ନିମନ୍ତ୍ରଣ କରାଯାଇନଥିଲା, ମା ପାର୍ବତୀ ଯେତେବେଳେ ଝାସ ଦେଇଥିଲେ, ହଁ, ତେଣୁ ସେ ଶୋକରେ ମହାଦେବ ତାଙ୍କର ମାନେ ମାଆଙ୍କର ଯେଉଁ ଶବକୁ କାନ୍ଧରେ ପକେଇ ଯାଉଥିଲେ, ସୁଦର୍ଶନ ଚକ୍ର ଯେତେବେଳେ ତାକୁ କାଟିକିରି ଖଣ୍ଡ ଖଣ୍ଡ କରିକିରି, ତେଣୁ ମହାଦେବ ଆଉ ମହାବିଷ୍ଣୁ ମାଆଙ୍କର ଅଙ୍ଗ ବିଶେଷକୁ ସବୁ ଜାଗାରେ ପଡ଼ିଲା ପରେ ସେ ପ୍ରତିଷ୍ଠିତ ହେଇଛନ୍ତି। ଆପଣ ଦେଖନ୍ତୁ, ଯଜ୍ଞର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହେଉଛି। ସପ୍ତଶତୀ ଚଣ୍ଡୀଙ୍କ ବିନା, ଚଣ୍ଡୀ ପାଠ ବିନା କୌଣସି ଦେବୀ ପୂଜା କରାଯାଇପାରିବ ନାହିଁ। ତେଣୁ ବୋଧହୁଏ ଆଜି ନିଶ୍ଚିନ୍ତ ଭାବରେ ସପ୍ତଶତୀ ଚଣ୍ଡୀ ହେବେ। ତେଣୁ ଆମେ ଆଗକୁ ଜାଣିବା ଏ ସପ୍ତଶତୀ ଚଣ୍ଡୀ କ'ଣ, କାହିଁକି ୟା ନାଁ ସପ୍ତଶତୀ ହେଇଛି। ତେଣୁ ମା ଯେଉଁ ତାଙ୍କର ପାରିଜାତ ପକେଇଥିଲେ, ମୁଁ ଆଉଥରେ କହିଦେବି, ଆମେ ସମସ୍ତେ ମନେ ରଖିବା, ମାଣିକେଶ୍ୱରୀ, ପାଟଣେଶ୍ୱରୀ, ମେଟାକାନୀ, ସୁରେଶ୍ୱରୀ, ଘଣ୍ଟେଶ୍ୱରୀ, ଚନ୍ଦ୍ରହାସିନୀ, ସମଲେଶ୍ୱରୀ। ତେଣୁ ଏ ଯେଉଁ ସମ୍ବଲପୁର, ଇଏ ଛୋଟିଆ ସହର ନୁହଁ। ଆଉ ସମ୍ବଲପୁରରେ ରହୁଥିବା ଲୋକମାନେ ବହୁତ ଭାଗ୍ୟବାନ। ଆପଣ ଦେଖନ୍ତୁ, ଗୋଟିଏ ସୁନ୍ଦର ମାନେ କଥା ଆମେ ଆପଣଙ୍କୁ ପ୍ରତିପାଦନ ଏଠି କରିବା। ଆପଣଙ୍କର 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା, 22 ତାରିଖରେ ରାମ ମନ୍ଦିର, 17, 22, ଆଜି 27 ତାରିଖରେ ମାଙ୍କର ମାନେ ଇଏ ଯେଉଁଭଳି ଭାବରେ ତିନିଟା ମାନେ ପରିକ୍ରମାର ପରିକଳ୍ପନା ୟାକୁ ଆମର ଲୋକାର୍ପଣ କରାଯାଇଛି, ଇଏ ଭାରତର ନୁହଁ କେବଳ ବିଶ୍ୱର ମଧ୍ୟ ଆଧ୍ୟାତ୍ମିକ ବାତାବରଣ, ଏକ ଭକ୍ତି ଯୋଗ, ଏକ ଆଧ୍ୟାତ୍ମିକ ଆନ୍ଦୋଳନର ଏକ ଇଏ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏକ ଦିଗ୍ଦର୍ଶନ ମିଳିଯାଉଛି। ମା ସମଲେଇ ପ୍ରକଳ୍ପ 40 ଏକର ଜାଗାରେ ନିର୍ମିତ ହୋଇଛନ୍ତି। ଆଉ ଆପଣମାନେ ଯେତେବେଳେ ଯିବେ, ମହାନଦୀର ସୁନ୍ଦର ଦୃଶ୍ୟ। ତେଣୁ ମହାନଦୀ ଇଏ ହେଉଛନ୍ତି ବହୁତ ମାନେ ଆମର ସାଧୁସନ୍ଥ ମାନେ ମହାନଦୀକୁ ମଧ୍ୟ ଗଙ୍ଗା ରୂପରେ ପୂଜା କରି ତାଙ୍କର ସ୍ନାନ କରିଥାନ୍ତି। ତେଣୁ ବହୁତ ସୁନ୍ଦର ବାତାବରଣ, ଦିବ୍ୟମୟ ବାତାବରଣ ସୃଷ୍ଟି ହୋଇଛନ୍ତି। ଭକ୍ତ ପର୍ଯ୍ୟଟକଙ୍କର ସୁବିଧାର ସାମଗ୍ରୀ କିଣିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ପୂଜକମାନଙ୍କର ବିଶ୍ରାମ ଗୃହ ମଧ୍ୟ କରାଯାଇଛନ୍ତି। ତେଣୁ ଆଗରୁ ଆମେ ଶୁଣିଛୁ, ଆଜି ସକାଳୁ ଆମେ କଥାବାର୍ତ୍ତା ହେଉଥିଲୁ, ଯେଉଁମାନେ ସମ୍ବଲପୁରରେ ଆମର ସହଯୋଗୀମାନେ ଅଛନ୍ତି, ସମ୍ବଲପୁରରେ ଆମର ଯେଉଁ ଦି ଆର୍ଟ ଅଫ୍ ଲିଭିଂର ମେମ୍ବରମାନେ ଅଛନ୍ତି, ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ଶିଷ୍ୟମାନେ ଅଛନ୍ତି ସମ୍ବଲପୁରରେ ଲୋକାଲ, ଆମର କଥାବାର୍ତ୍ତା ଆମେ ତାଙ୍କ ସହିତ ହେଉଥିଲୁ। ସିଏ କହୁଥିଲେ ଆଗରୁ ଉତ୍ତର ଦ୍ୱାରରେ ମାଆଙ୍କର ମୁହଁଟା ଖୋଲା ଥିଲା, ପୂର୍ବ ଦ୍ୱାରଟା ଏତେ ମାନେ ବିଶାଳ ନଥିଲା। ତେଣୁ ଏ ପରିକ୍ରମାର ମାର୍ଗ ହେଇଗଲା ପରେ ପୂର୍ବ ଦ୍ୱାର ମଧ୍ୟ ଉନ୍ମୁକ୍ତ ହୋଇଯାଇଛନ୍ତି। କି ସୁନ୍ଦର ଦିବ୍ୟମୟ ବାତାବରଣ ମାନେ ସୃଷ୍ଟି ହୋଇଯାଇଛନ୍ତି। ରୋଗାନ ଶେଷାନ ପହସି ତୁଷ୍ଟ୍ୱା ରୁଷ୍ଟ୍ୱା ତୁ କାମାନ ସକାଲାନ ଭୀଷ୍ଟାନ ତ୍ୱମା ସୀତାନାମ ନ ବିପନ୍ନରାଣାମ ତ୍ୱମା ସୀତାମ ହ୍ୟଶ୍ରୟନ୍ତମ ପ୍ରୟାତି ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ ବୈରୀ ବିନାଶନମ। ବିନା ଶକ୍ତିରେ କୌଣସି ପୂଜା ହେଇପାରିବ ନାହିଁ, କାରଣ ଏ ମଣିଷ ଶକ୍ତି ଦ୍ୱାରା ହିଁ ପରିଚାଳିତ। ଇଏ ଶକ୍ତି ନଥିଲେ ଶିବ ମଧ୍ୟ ଶବ ହେଇଯିବେ। ଇଏ ବିନା ଶକ୍ତିରେ କୌଣସି ଚାଲିପାରିବ ନାହିଁ। ଗୋଟେ ସୁନ୍ଦର ଇଏ ଶକ୍ତିକୁ ପ୍ରତିପାଦନ କରିବା ପାଇଁ ଆପଣଙ୍କ ଅଭିନବ ଶାସ୍ତ୍ରୀ ଆଉ ଶଙ୍କରାଚାର୍ଯ୍ୟଙ୍କର ବାର୍ତ୍ତା ମଧ୍ୟ ଆମେ ଆଗକୁ ଆମେ ଶୁଣିବା। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଥିବେ। ଏବେ ପୂଜା ଆରମ୍ଭ ହେବାକୁ ଯାଉଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ 12:30 ପାଖାପାଖି ବୋଧେ ଆସିକି ସେ ପହଞ୍ଚିବେ। କି ସୁନ୍ଦର ଏକ ଦିବ୍ୟ ବାତାବରଣ! ଯଦି ପ୍ରତ୍ୟେକଟି ରାଜନେତା, ପ୍ରତ୍ୟେକଟି ମନ୍ତ୍ରୀ ଇଏ ଆଧ୍ୟାତ୍ମିକ ବାତାବରଣରେ ନିଜକୁ ନିମଜ୍ଜିତ କରିଦେବେ, ଇଏ ବହୁତ କମ୍ ଦିନ ଭିତରେ ଇଏ ପୁରା ଉତ୍କଳ ଭୂମି ସମ୍ବଲପୁର ହେଇଯିବ। ସମ୍ବଲପୁରର ମାନେ କ'ଣ? ଯୋଉଠି ସମ୍ପୂର୍ଣ୍ଣ ସମ୍ବଳ ପୁରୀ ହେଇକି ରହିଛି, ଆଉ ତାଙ୍କୁ ଯିଏ ରକ୍ଷା କରନ୍ତି ସେ ହେଉଛନ୍ତି ସମ୍ବଲେଶ୍ୱରୀ। ସମଲେଶ୍ୱରୀ ମାନେ ସମ୍ବଲ ମାନେ ପୁରରୁ ସମଲେଶ୍ୱରୀ ହେଇଛନ୍ତି। ଯେଉଁଭଳି ଭାବରେ ଭଉଣୀ ପଚାରୁଥିଲେ ଏ ନାଁଟା ଆମର କେମିତି ହେଇଛି, ତେଣୁ ଆମେ ଆଗକୁ ଆଗକୁ ନିଶ୍ଚିନ୍ତ ଭାବରେ ଯିବା। ଆପଣମାନେ ଦେଖନ୍ତୁ ଟିଭିର ପରଦାରେ କୋଉଭଳି ଭାବରେ ସୁନ୍ଦର ରାଜମହଲକୁ ମଧ୍ୟ ପଛରେ ପକେଇ ଦଉଛନ୍ତି, ସୁନ୍ଦର ବାତାବରଣ ସୃଷ୍ଟି ହେଉଛନ୍ତି। କେବଳ ଦେଖନ୍ତୁ, ଯେତେବେଳେ ଭକ୍ତର ରକ୍ଷା କରିବା ପାଇଁ ଭଗବାନ କୋଉ କୋଉ ରୂପରେ ଆସିଛନ୍ତି ଆପଣଙ୍କ ପାଖକୁ। ସେଦିନ ଛାଲୁ ଆଉ ରଙ୍ଗୀ ସେଇ ଦୁଇ ଜଣଙ୍କୁ ପ୍ରତିପାଦନ କରିବା ପାଇଁ ମା ଆଜି ଆବିର୍ଭୂତ ହୋଇଛନ୍ତି। କେତେବେଳେ କେତେବେଳେ କୋଉ ଭକ୍ତର ବାହାନାରେ ସମଗ୍ର ବିଶ୍ୱବାସୀକୁ ଆନନ୍ଦର ଲହରୀରେ ଖେଳେଇ ଦେବା ପାଇଁ ଶକ୍ତିର ଉନ୍ମୋଚନ ହୋଇଥାଏ, ଶକ୍ତିର ଆବିର୍ଭାବ ହୋଇଥାଏ। ଶ୍ରୀ କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଲା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଲାତ୍ମିକା ଏତଦଶ ମହାବିଦ୍ୟା। ଇଏ ହେଉଛନ୍ତି ଦଶ ମହାବିଦ୍ୟା। ୟା ବିଷୟରେ ଆମେ ଆଗକୁ ଆମେ ଜାଣିବା କ'ଣ କ'ଣ। ଯେମିତି ଭଉଣୀ ପଚାରୁଥିଲେ ତାରାତାରିଣୀ ପୀଠ, ଓଡ଼ିଶାରେ କ'ଣ କ'ଣ ସବୁ ପୀଠ ଅଛନ୍ତି, ଆପଣ ଯୋଡ଼ି ରୁହନ୍ତୁ, ଆମେ ଆଗକୁ ଆଗକୁ ଜାଣିବା ୟାର କ'ଣ କ'ଣ ସବୁ ମାନେ ଭିତ୍ତିଭୂମି ଅଛି। ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେମିତି ଲୋକାର୍ପଣ କରାଯିବ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ ସମଲେଇ ପ୍ରକଳ୍ପରେ, ଯାହାକି ବର୍ତ୍ତମାନ ସମୟରେ ଗୋଟେ ନୂଆ ରୂପ ପାଇଛି ଏହି ସମଲେଶ୍ୱରୀ ପୀଠ। ଆଖପାଖ ଅଞ୍ଚଳ ଯାହାକି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଗୋଟେ ପୁରା ରୂପରେଖ ଏଇ ଅଞ୍ଚଳର ବଦଳି ଯାଇଛି। ଯଜ୍ଞ ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଆଉ ଆଖପାଖରେ ଲୋକଙ୍କ ଭିତରେ ବି ଗୋଟେ ଉତ୍ସାହ ରହିଛି, କାରଣ ସେମାନେ ଯେତେବେଳେ ସମଲେଶ୍ୱରୀ ପୀଠକୁ ଆସୁଥିଲେ ପୀଠରେ ସେତେଟା ସୁବିଧା ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ପୀଠ ନୂଆ ରୂପ ପାଇଛି, ସବୁ ସୁବିଧା ହେଇଛି। ଶ୍ରଦ୍ଧାଳୁ ଯେଉଁମାନେ ଆସିବେ, ଯେଉଁମାନେ ପୂଜକ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଚାରୋଟି ଦ୍ୱାର କରାଯିବ। ଯେଉଁ ଚାରୋଟି ଦ୍ୱାର ରହିଛି ଯାହା ମାଧ୍ୟମରେ ମଧ୍ୟ ଭକ୍ତମାନେ ଯିବା ଆସିବା କରିପାରିବେ ଯଦି ବହୁତ ଭିଡ଼ ରହିଲା, କାରଣ କିଭଳି ଗୋଟେ ଗୋଟେ ଯେଉଁ ଦିନ ଥାଏ ସେଦିନ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ଜମିଥାଏ। ତ ତାକୁ ବର୍ତ୍ତମାନ ସମୟରେ କେମିତି ଶୃଙ୍ଖଳିତ ଦର୍ଶନ କରାଯିବ, ଧାଡ଼ି ବ୍ୟବସ୍ଥା ହେବ। ଆଜି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି କିଛି ଘଣ୍ଟା ପାଇଁ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିଛି, କିନ୍ତୁ 5ଟା ବେଳକୁ ବା ଅପରାହ୍ନ 5ଟାରେ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ ଏବଂ ଧାଡ଼ି ବ୍ୟବସ୍ଥା ବି ହେଇଛି। ତ ବର୍ତ୍ତମାନ ସମୟରେ ଗୋଟେ ନୂଆ ରୂପ ଆମେ ଏଇଥିପାଇଁ କହୁଛୁ ସମଲେଶ୍ୱରୀ ପୀଠ ଗୋଟେ ନୂଆ ରୂପ ପାଇଛି, କାରଣ ପୂର୍ବର ଆଉ ଏବେର ଚିତ୍ର ମଧ୍ୟରେ ଅନେକ ତଫାତ୍ ଦେଖାଦେଇଛି। ଯଦି ଆପଣ ପୂର୍ବରୁ ଯାଇଛନ୍ତି ଆଉ ଏବେ ପ୍ରକଳ୍ପ ପରେ ଯିବେ ତାହେଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଆଖି ଲାଗିଗଲା ଭଳି ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି, ଗୋଟେ ପୁରା ରୂପାନ୍ତରୀଣକରଣ କରାଯାଇଛି। ଆଖପାଖ ଅଞ୍ଚଳକୁ ବେଶ ସୁନ୍ଦର ଭାବରେ ସଜାଯାଇଛି। ଯେତେବେଳେ ଯିଏ ଶ୍ରଦ୍ଧାଳୁଟିଏ ମନ୍ଦିରକୁ ଆସିବ ତା ପାଇଁ ଭେଣ୍ଡିଂ ଜୋନ୍ର ସୁବିଧା ହେଇଛି, ସେ ଆଖପାଖରୁ ମଧ୍ୟ ସେ ଜିନିଷପତ୍ର କିଣିପାରିବେ। ଏଥିସହିତ ଯେଉଁ ଆଖପାଖରେ ପୁଷ୍କରିଣୀ ରହିଛି ଏବଂ ସବୁ ସୁନ୍ଦର ଭାବରେ ସଜାଯାଇଛି, ତ ସେମାନେ ମଧ୍ୟ ତାର ମଜା ନେଇପାରିବେ।